ଚିଲିକା ସାତପଡ଼ାରେ ପକ୍ଷୀ ଶିକାର କରୁଥିବା ଜଣେ ଶିକାରୀକୁ ଗିରଫ କରିଛି ବନ ବିଭାଗ। ଏଥିସହିତ ମୃତ ବିଦେଶୀ ପକ୍ଷୀ ଜବତ କରିଛି ବନ ବିଭାଗ। ପୁରୀ ବ୍ରହ୍ମଗିରି ବନାଞ୍ଚଳ ଅଧିକାରୀ ଚନ୍ଦ୍ରଶେଖର ସାହୁଙ୍କ ନେତୃତ୍ୱରେ 2 ଜଣ ଫରେଷ୍ଟର, 4 ଜଣ ପକ୍ଷୀ ସୁରକ୍ଷା କର୍ମୀଙ୍କ ସହିତ ସାହାଣୀକେରା ଅଞ୍ଚଳରେ ଚଢ଼ାଉ କରାଯାଇଥିଲା। ସାହାଣୀକେରା ଗାଁର ପବିତ୍ର ପ୍ରଧାନ ପକ୍ଷୀ ଶିକାର କରି ଏକ ବ୍ୟାଗ୍ରେ ନେଇ ଆସୁଥିବା ବେଳେ ବନ ବିଭାଗ ଟିମ୍ ତାକୁ ଧରିଥିଲା। ପବିତ୍ରଠାରୁ କମନ ଟିଲ୍ ପ୍ରଜାତିର ବିଦେଶୀ ପକ୍ଷୀ ଶବକୁ ଜବତ କରିଛି। ଜବତ ପକ୍ଷୀକୁ ବ୍ରହ୍ମଗିରି ପ୍ରାଣୀ ଚିକିତ୍ସାଳୟରେ ବ୍ୟବଚ୍ଛେଦ କରାଯିବା ପରେ ରେଞ୍ଜ କାର୍ଯ୍ୟାଳୟ ପରିସରରେ ପୋତି ଦିଆଯାଇଛି। ଏନେଇ ବନ ବିଭାଗ ଏକ ମାମଲା ରୁଜୁ କରି ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି। ଜାମିନ ନାମଞ୍ଜୁର ହେବାରୁ ଅଭିଯୁକ୍ତକୁ ବିଚାର ବିଭାଗୀୟ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ଜବତ ହୋଇଥିବା ବିଦେଶୀ ଅତିଥି ପକ୍ଷୀ ଶୀତଦିନେ ଜାପାନରୁ ଚିଲିକାକୁ ଆସିଥାନ୍ତି। ବନ ବିଭାଗ କିଛିଦିନ ପୂର୍ବରୁ ସ୍ଥାନୀୟ ଘଟକୁଡ଼ିରେ ଚଢ଼ାଉ କରି 14ଟି ବିଦେଶୀ ପକ୍ଷୀ ଶବ ଜବତ କରିବା ସହ ଜଣେ ଶିକାରୀକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।